ଆଜିର ବଡ଼ ଖବର, ବର୍ଷାରେ ଲାଗୁନି ବ୍ରେକ୍। ଗୋଟିଏ ଲଘୁଚାପ ପ୍ରଭାବ ନଯାଉଣୁ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 11 ତାରିଖରୁ 16 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସୂଚନା ମୁତାବକ, ସେପଟେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆହୁରି 5 ଦିନ ବର୍ଷିବ ବର୍ଷା। ଆସନ୍ତାକାଲି 27ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତା 24 ଘଣ୍ଟାରେ କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ପବନ 30ରୁ 40 କିମି ବେଗରେ ବହିପାରେ। 24 ଘଣ୍ଟାରେ ବରଗଡ଼ର ପଦ୍ମପୁର ଓ ରାୟଗଡ଼ା ପଦ୍ମପୁରରେ 88 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।